MBBS admission in BB Medical College Balangir। ଆମର ଓଡ଼ିଶାର ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ମାନେ ବଲାଙ୍ଗିର ମେଡିକାଲ କଲେଜରେ କିପରି MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ, କଲେଜ କେବେ ଏଷ୍ଟାବ୍ଲିଶ ହେଇଥିଲା, କେତେ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଦିଆହେଇଛି, କ'ଣ କ'ଣ କୋର୍ସେସ୍ ସେଠି ପ୍ରୋଭାଇଡ଼ କରାହେଉଛି, ବଲାଙ୍ଗିର ମେଡିକାଲ କଲେଜରେ କ୍ୟାଟେଗୋରୀ ବେନିଫିଟ୍ କ'ଣ ଅଛି, ଲାଷ୍ଟ ଇୟର କେତେ କଟ୍ ଅଫ୍ ମାରିଯାଇଥିଲା, କେତେ ରାଙ୍କ ରଖି ଷ୍ଟୁଡେଣ୍ଟସ୍ ମାନେ MBBS କୋର୍ସରେ କ୍ୟାଟେଗୋରୀ ଆଡ଼ମିସନ୍ ନେଇଥିଲେ, କେଉଁ କାଉନସିଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବଲାଙ୍ଗିର ମେଡିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେବାକୁ ପଡ଼ିବ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଇଣ୍ଡିଆରେ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମର ପେଡ୍ କାଉନସିଲ୍ ଗାଇଡାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ବିବି ମେଡିକାଲ କଲେଜ ବଲାଙ୍ଗିର, ଯାହା କୁହାଯାଏ ଭୀମ ଭୋଇ ମେଡିକାଲ କଲେଜ ବଲାଙ୍ଗିର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2018ରେ କଲେଜକୁ ଓପନ୍ କରାହେଇଥିଲା। 2018ରେ ଓଡ଼ିଶାର ଦୁଇଟି ଗଭର୍ଣ୍ଣମେଣ୍ଟ ମେଡିକାଲ ଓପନ୍ ହେଇଥିଲା। ଗୋଟେ ହେଲା ବଲାଙ୍ଗିର ମେଡିକାଲ କଲେଜ, ଆଉ ଗୋଟେ ହେଲା ବାଲେଶ୍ୱର ମେଡିକାଲ କଲେଜ। ବଲାଙ୍ଗିର ମେଡିକାଲ କଲେଜ ଓଡ଼ିଶା health university ଅଣ୍ଡରରେ ମେଡିକାଲ କଲେଜ ଆସୁଛି। କମ୍ୟୁନିକେସନ୍ ଦୃଷ୍ଟିରୁ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ କିମ୍ବା ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ବାଇ ଟ୍ରେନ୍ କମ୍ୟୁନିକେସନ୍ ଅଛି, ବସ୍ର କମ୍ୟୁନିକେସନ୍ ଅଛି, ବାଇ ରୋଡ଼୍ ମଧ୍ୟ କମ୍ୟୁନିକେସନ୍ ଅଛି। ତ ଷ୍ଟୁଡେଣ୍ଟସ୍ମାନଙ୍କୁ କଲେଜକୁ ଯିବା ପାଇଁ ବିଶେଷ କିଛି ଅସୁବିଧା ହୁଏ ନାହିଁ। କଲେଜର ବହୁତ ଗୁଡ଼ିଏ ଏରିଆରେ କଲେଜକୁ ଲୋକେଟେଡ଼ କରାହେଇଛି। କଲେଜର କ୍ୟାମ୍ପସ୍ ଭିତରେ ହସ୍ପିଟାଲଟି ଅଛି, academy block, boys hostels, girls hostels, ତାଙ୍କ ପାଇଁ ଲାଇବ୍ରେରୀ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସ୍ପୋର୍ଟସ୍ ଫେସିଲିଟି, ଜିମ୍ ଫେସିଲିଟି, କିନ୍ତୁ ଷ୍ଟୁଡେଣ୍ଟସ୍ଙ୍କୁ ଡକ୍ଟର ହେବା ପାଇଁ ଯେତିକି ରିକ୍ୱାରମେଣ୍ଟ ଦରକାର ଫେସିଲିଟି କଲେଜରେ ଆଭେଲେବଲ୍ ଅଛି। ଆଣ୍ଡ କଲେଜରେ 498 ବେଡେଡ଼ ହସ୍ପିଟାଲଟି ମଧ୍ୟ ଅଛି। ବଲାଙ୍ଗିର ମେଡ଼ିକାଲ ସବୁଠୁ ଅଧିକା ବେଡେଡ଼ ହସ୍ପିଟାଲ ଦିଆଯାଇଛି, 490 above bedded hospital ଅଛି। ଆଣ୍ଡ ପେସେଣ୍ଟ ଫ୍ଲୋ ଦେଖିଲେ ପରେ ମଧ୍ୟ ପେସେଣ୍ଟ ଫ୍ଲୋ ବହୁତ ଅଛି, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାର ସେଇ ଲୋକେସନ୍ସ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ରିକ୍ୱାରମେଣ୍ଟ ଦରକାର ଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ 2018ରେ ଓପନ୍ ହେଇଗଲା, ତ ଫାଷ୍ଟ ଫାଷ୍ଟ ତ ହସ୍ପିଟାଲ ଓପନ୍ ହେଇନଥିଲା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ ଷ୍ଟୁଡେଣ୍ଟମାନଙ୍କୁ ଟାଇଅପ୍ କରି ନେବାକୁ ପଡ଼ୁଥିଲା। ତ ପେସେଣ୍ଟ ଫ୍ଲୋ ଦେଖିଲେ ଅଲଗା ମେଡ଼ିକାଲ କଲେଜ ତୁଳନାରେ ବଲାଙ୍ଗିର ମେଡ଼ିକାଲ କଲେଜ ପେସେଣ୍ଟ ଫ୍ଲୋ ବହୁତ ଭଲ ଅଛି। ପାଖାପାଖି ପର ଡେ OPD 2000 above ମଧ୍ୟ OPD ଅଛି, କାରଣ ସେଇ ଲୋକେସନରେ ଟପ୍ ହସ୍ପିଟାଲ ନଥିଲା। କାରଣ ଷ୍ଟୁଡେଣ୍ଟମାନଙ୍କୁ ସେଠିକାର ପେସେଣ୍ଟମାନଙ୍କୁ, ବାଲେଶ୍ୱର ଷ୍ଟୁଡେଣ୍ଟ ପେସେଣ୍ଟମାନଙ୍କୁ ବୁର୍ଲା ମେଡ଼ିକାଲକୁ ଆସିବାକୁ ପଡ଼ୁଥିଲା। ତ ଯେତେବେଳେ ବଲାଙ୍ଗିର ମେଡ଼ିକାଲ ଓପନ୍ କରାଗଲା, ତ ସେଇଠି ପାଖାପାଖି ନିୟରେଷ୍ଟ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି କିମ୍ବା ଯେତେ ପେସେଣ୍ଟସ୍ ଅଛନ୍ତି ରୁରାଲ୍ ଏରିଆ ଅଛି, ତ ସବୁ ମାନେ ପେସେଣ୍ଟ ମାନେ ବଲାଙ୍ଗିର ମେଡ଼ିକାଲ ଉପରେ ଡିପେଣ୍ଡ ହେଲେ। ତ ପ୍ରାକ୍ଟିସ୍ ପାଇଁ ବଲାଙ୍ଗିର ମେଡ଼ିକାଲ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ପେସେଣ୍ଟ ଫ୍ଲୋ ଦୃଷ୍ଟିରୁ ବହୁତ ଅଧିକା ପେସେଣ୍ଟ ଅଛି, ଯାହାଫଳରେ ଅଧିକା ସେମାନଙ୍କୁ ଟିକେ ପ୍ରାକ୍ଟିସ୍ ମିଳେ। ଆଣ୍ଡ ଏକାଡେମୀ ଦୃଷ୍ଟିରୁ ଦେଖିଲେ ଭଲ ଏକାଡେମୀ ଅଛି, ଭଲ ପ୍ରଫେସର ମାନେ ଅଛନ୍ତି, ଭଲ ଟିଚିଂ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି, ଯାହା ଷ୍ଟୁଡେଣ୍ଟସ୍ମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ କହୁଛି। ତ ଓଭରଅଲ୍ ଦେଖିଲେ ଷ୍ଟୁଡେଣ୍ଟସ୍ମାନଙ୍କ ବଲାଙ୍ଗିର ମେଡ଼ିକାଲ କଲେଜରେ MBBS ଆଡ଼ମିସନରେ ବିଶେଷ କିଛି ଅସୁବିଧା ହୁଏ ନାହିଁ। ଯଦି ଆମେ ଦେଖିବା କୋର୍ସେସ୍ କ'ଣ ପ୍ରୋଭାଇଡ଼ କରାହେଉଛି, ବଲାଙ୍ଗିର ମେଡ଼ିକାଲ କଲେଜରେ MBBS, ପିଜିର DNB courses, ପାରାମେଡ଼ିକାଲର DMLT, DMRT and OT courses provide କରାହେଉଛି। MBBS ଯେଉଁ କୋର୍ସେସ୍ ପ୍ରୋଭାଇଡ଼ କରାହେଉଛି, ବର୍ତ୍ତମାନ ସୁଦ୍ଧା ବଲାଙ୍ଗିର ମେଡ଼ିକାଲ କଲେଜକୁ 100 MBBS seats provide କରାହେଇଛି। ସେଇ 100 MBBS ସିଟ୍ସକୁ ଦୁଇ ଭାଗରେ ଡିଭାଇଡ଼ କରିଦିଆଗଲା। ଗୋଟେ ହେଲା 85% କୋଟା, ଗୋଟେ ହେଲା 15% କୋଟା। 85% କୋଟାରେ 85 ସିଟ୍ସ ରଖାଗଲା। ଯେଉଁ 85 ସିଟ୍ ଆଡ଼ମିସନ୍ ହେବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ମାଣ୍ଡାଟୋରି ଦରକାର। ଆମର ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ ସେଇ 85% ସିଟ୍ ଉପରେ ଆଡ଼ମିସନ୍ ନେଇପାରିବେ, ଅଦର କୌଣସି ଷ୍ଟୁଡେଣ୍ଟସ୍ ମାନେ ନେଇପାରିବେ ନାହିଁ, ଯେଉଁମାନଙ୍କ ପାଖରେ ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଥିବ। ବାକି ଯେଉଁ 15% ସିଟ୍ ରହିଲା, 15ଟି ସିଟ୍ ରହିଲା, ଅଲ୍ ଇଣ୍ଡିଆ କୋଟାକୁ ପଡ଼ିଲା, ଅଲ୍ ଇଣ୍ଡିଆ କାଉନସିଲ୍ ପଡ଼ିଲା, ସେଇ ସିଟ୍ ଉପରେ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ସେଥିପାଇଁ କୌଣସି ଡୋମିସାଇଲ୍ ମ୍ୟାଣ୍ଡାଟୋରି ରଖାଯାଏ ନାହିଁ। MBBS admission process, ଷ୍ଟୁଡେଣ୍ଟସ୍ମାନଙ୍କୁ ନିଟ୍ର ଏକ୍ଜାମ୍ ଦେବାକୁ ପଡ଼ିବ। ନିଟ୍ର ର୍ୟାଙ୍କ ବେସିସ୍ରେ କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବଲାଙ୍ଗିର ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। ସେଥିପାଇଁ ଦୁଇଟି କାଉନସିଲିଂ ଅଥରିଟି ରଖାହେଇଛି। ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି, ଯାହାକୁ OJEE ଦ୍ୱାରା କଣ୍ଡକ୍ଟ କରାହେଉଛି। ଆଉ ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟି, ଯାହାକୁ MCC medical council committee ଦ୍ୱାରା କଣ୍ଡକ୍ଟ କରାହେଉଛି। ଯଦି ଆମେ ଦେଖିବା କ୍ୟାଟେଗୋରୀ ବେନିଫିଟ୍ ବଲାଙ୍ଗିର ମେଡ଼ିକାଲ କଲେଜ କ'ଣ ଅଛି, କ୍ୟାଟେଗୋରୀ ବେନିଫିଟ୍ରେ ଓଡ଼ିଶାର ଯେଉଁ ଷ୍ଟେଟ୍ କୋଟା ରହିଲା, ଏଠି କାଟେଗୋରୀ ଚେଞ୍ଜ ହେଇଯାଉଛି। ଯେଉଁ ଷ୍ଟେଟ୍ କୋଟା ରହିଲା, ଷ୍ଟେଟ୍ କୋଟାରେ ତିନୋଟି କାଟାଗୋରୀ, ଚାରୋଟି ସବ୍ କାଟାଗୋରୀ ରହୁଛି। ଷ୍ଟେଟ୍ କୋଟାରେ ଜେନେରାଲ, SC, ST ତିନୋଟି କାଟାଗୋରୀ ରହୁଛି। ସବ୍ କାଟାଗୋରୀ ହିସାବରେ open, SGS, green card, ex serviceman and physical handicap state category ରହୁଛି। ଯଦି ଆମେ ଦେଖିବା all India category benefit, all India କାଟାଗୋରୀରେ general, OBC, EWS, SC, ST and physical category ରହୁଛି। ଆମର ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖରେ OBC and EW certificate ଥିବ, ସେମାନେ ବଲାଙ୍ଗିର ମେଡ଼ିକାଲ ଆଡ଼ମିସନ୍ ପାଇଁ ଚାହୁଁଥିବେ, ସେଥିପାଇଁ ତାଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଯିବାକୁ ପଡ଼ିବ, କାରଣ ଷ୍ଟେଟ୍ କୋଟାରେ OBC and EWSର ବଲାଙ୍ଗିର ମେଡ଼ିକାଲ କଲେଜରେ କୌଣସି ବେନିଫିଟ୍ ଦିଆଯାଏ ନାହିଁ କିମ୍ବା କୌଣସି ଫେସିଲିଟି ନାହିଁ। ଏ ଯେଉଁ ସିଟ୍ସ ରହିଲା, 100 ସିଟ୍ ରହିଲା, 85 and 15 seat category, କେଉଁ କେଉଁ କାଟାଗୋରୀ ନମ୍ବର ଅଫ୍ କେତେ ସିଟ୍ ଦିଆହେଉଛି ବର୍ତ୍ତମାନ ଆମେ ଦେଖିବା। ଅଲ୍ ଇଣ୍ଡିଆ କୋଟାକୁ ଯେଉଁ 15 ସିଟ୍ସ ଗଲା, ସେଇ ସିଟ୍ ଜେନେରାଲ 6 ସିଟ୍, EWSକୁ 2 ସିଟ୍, OBCକୁ 4 ସିଟ୍, SCକୁ 2 ସିଟ୍ ଆଣ୍ଡ STକୁ 1 ସିଟ୍ ପ୍ରୋଭାଇଡ଼ କରାଗଲା। ବାକି ଯେଉଁ 85 ସିଟ୍ସ ରହିଲା, ସେଇ ସିଟ୍ସକୁ ଜେନେରାଲ ଓପନରେ 49 ସିଟ୍ ଦିଆଗଲା, general SGS 10 seat, general green card 3 seat।
General ex serviceman 2 seat, general physically handicap 3ଟି ସିଟ୍ ଦିଆଗଲା। SC କାଟାଗୋରୀରେ SC open 5 seat, SC SGS 1 seat, SC green card 1 seat, SC ex serviceman, SC physical ହ୍ୟାଣ୍ଡିକ୍ୟାପ୍ରେ କୌଣସି ସିଟ୍ ଦିଆଯାଇ ନାହିଁ। ST open 8 seat, ST SGS 2 seat, ST green card, ST ସର୍ଭିସର କୌଣସି ସିଟ୍ ଦିଆଯାଏ ନାହିଁ। ST physical ହ୍ୟାଣ୍ଡିକ୍ୟାପ୍ରେ 1 ସିଟ୍ ଦିଆଯାଇଛି। ଯେଉଁ 85 ସିଟ୍ ରହିଲା, 85 ସିଟ୍କୁ କାଟାଗୋରାଇଜ୍ ଏତେ ନମ୍ବର ଅଫ୍ ସିଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଆଣ୍ଡ ବଲାଙ୍ଗିର ମେଡିକାଲ କଲେଜରେ MBBS course admission ଆମେ ଫିସ୍ ଷ୍ଟ୍ରକ୍ଚର 37,950 per annum, ଯାହା ଲାଷ୍ଟ ଇୟର ସୁଦ୍ଧା ଥିଲା 2024 ସୁଦ୍ଧା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କୁ 37,950 ରୁପିସ୍ର ଫିସ୍ ଡିପୋଜିଟ୍ କରିବାକୁ ପଡ଼ିଥିଲା। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ମେଡିକାଲ ଆଡ଼ମିସନ୍ ହେବେ, ସେମାନଙ୍କୁ ଆଟ୍ the time admission ଗୋଟିଏ ବଣ୍ଡ ମଧ୍ୟ ଦେବାକୁ ପଡ଼ୁଥିଲା, 2 ଇୟର୍ସର ବଣ୍ଡ। ଯେତେବେଳେ ସେମାନଙ୍କର କୋର୍ସେସ୍ କମ୍ପ୍ଲିଟ୍ ହେଇଯିବ, ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 2 ଇୟର୍ସର ରୁରାଲ୍ ଜବ୍ କରିବାକୁ ପଡ଼ିବ। ଯଦି ସେମାନେ ରୁରାଲ୍ ଜବ୍ କରୁନାହାନ୍ତି, ତାହେଲେ ସେମାନଙ୍କୁ 25 ଲାକ୍ସର ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିବ। ଏବେ ଆମେ ଦେଖିବା ଲାଷ୍ଟ ଇୟର କଟ୍ ଅଫ୍ 2024ରେ ନିଟ୍ରେ ଅଲ୍ ଇଣ୍ଡିଆରେ କେତେ ରାଙ୍କ ରଖି ଷ୍ଟୁଡେଣ୍ଟସ୍ ମାନେ ବଲାଙ୍ଗିର ମେଡିକାଲ କଲେଜରେ MBBS କୋର୍ସରେ ଷ୍ଟେଟ୍ କୋଟାରେ ଆଡ଼ମିସନ୍ସ ନେଇଥିଲେ। କାଟାଗୋରୀ ଦେଖିବା। ଯଦି ଆମେ କଟ୍ ଅଫ୍ ଦେଖିବା ଲାଷ୍ଟ ଇୟରର, ଜେନେରାଲ ଓପନ୍, ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ଜେନେରାଲ ଓପନ୍ ଆଉ କୌଣସି ସବ୍ କାଟେଗୋରୀ ନଥିଲା, ଲାଷ୍ଟ ରାଙ୍କ 27,166 ଥିଲା। ଜେନେରାଲ SGS 74,766 ଥିଲା। ଜେନେରାଲ ଗ୍ରୀନ୍ କାର୍ଡ଼ 27,996 ଥିଲା। ଜେନେରାଲ ଏକ୍ସ ସର୍ଭିସମ୍ୟାନ୍ 27,772 ଥିଲା। ଜେନେରାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ 10,75,323 ଥିଲା। ଏହା general category. SC category, SC open 91,529 ଥିଲା last rank. SC SGS 93,402 ଥିଲା last rank. SC green card 1,13,076 ଥିଲା last rank. ST open, ST open ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଥିଲା 2,94,357 last rank ଥିଲା। ST SGS 8,26,447 ଥିଲା। ST green card, ST STPCର କୌଣସି ର୍ୟାଙ୍କ ନଥିଲା, 0 ଥିଲା। ଏଇ ଯେଉଁ ର୍ୟାଙ୍କ ଥିଲା 2024ର କ୍ୟାଟେଗୋରାଇଜ୍ ଅଲ୍ ଇଣ୍ଡିଆର ନିଟ୍ର ର୍ୟାଙ୍କ ରଖି ଷ୍ଟୁଡେଣ୍ଟସ୍ ମାନେ ବଲାଙ୍ଗିର ମେଡିକାଲ କଲେଜରେ ଆଡ଼ମିସନ୍ ନେଇଥିଲେ। କିଛି ଷ୍ଟୁଡେଣ୍ଟସ୍ଙ୍କର କଲ୍ ଥିଲା, ସାର୍ ମାର୍କ କେମିତି ଜାଣିବା ଆମେ ର୍ୟାଙ୍କ? ମାର୍କ ବେସିସ୍ରେ କୌଣସି ଚାହେ ଷ୍ଟେଟ୍ କୋଟା ହେଉ, ଅଲ୍ ଇଣ୍ଡିଆ କୋଟା ହେଉ, ଆଡ଼ମିସନ୍ସ ହୁଏ ନାହିଁ। ଯାହା ବି ଯେତେବେଳେ କାଉନସିଲିଂ ଚାଲିବ, ଷ୍ଟୁଡେଣ୍ଟସ୍ ମାନେ ଦେଖିବ କୌଣସି ମାର୍କ, କୌଣସି କାଉନସିଲିଂସର ମାର୍କ ଶୋ କରିବ ନାହିଁ, ସବୁବେଳେ ର୍ୟାଙ୍କ ଶୋ କରିବ। କାରଣ ସେମ୍ ସେମ୍ ମାର୍କରେ ଡିଫରେଣ୍ଟ ଡିଫରେନ୍ସ ର୍ୟାଙ୍କ ଥାଏ, ସେମ୍ ସେମ୍ ମାର୍କରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଧିକା ଥାଆନ୍ତି। ସେଥିପାଇଁ ଜଣେ ଷ୍ଟୁଡେଣ୍ଟସ୍ଙ୍କର 6 and 10 ଥିବ, ଆଉ ଜଣେ ଷ୍ଟୁଡେଣ୍ଟ 6 and 10 ପାଖାପାଖି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଥିବେ। ସେଥିପାଇଁ ର୍ୟାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କର ଅଲଗା ଅଲଗା ଆସିବ। ର୍ୟାଙ୍କ ବେସିସ୍ରେ କାଉନସିଲିଂରେ ସିଟ୍ ଆଲଟ୍ ହୁଏ। ସେଥିପାଇଁ ଆମେ ର୍ୟାଙ୍କ ଦେଉଛୁ, ଅଲ୍ ଇଣ୍ଡିଆ ର୍ୟାଙ୍କ। ତୁମ ପାଇଁ ମାର୍କ ଇମ୍ପୋର୍ଟାଣ୍ଟ ହେବନି, ତୁମ ପାଇଁ ର୍ୟାଙ୍କ ଇମ୍ପୋର୍ଟାଣ୍ଟ ହେବ କାଉନସିଲିଂ ତୁମକୁ ସିଟ୍ ଆଲଟ୍ ହେବା ପାଇଁ। ଏ ଥିଲା 2024ର ର୍ୟାଙ୍କ। 2025ରେ କେତେ ମାର୍କ ଯିବ, କେତେ ର୍ୟାଙ୍କ ଯିବ, ଯେତେବେଳେ ଏକ୍ଜାମ୍ ସରିବ, କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଆସିଯିବ, ଷ୍ଟୁଡେଣ୍ଟସ୍ଙ୍କ ପରଫର୍ମାନ୍ସ ବିଷୟରେ ଜଣାପଡ଼ିଯିବ, ରେଜଲ୍ଟ ବାହାରିଯିବ, ର୍ୟାଙ୍କ କମ୍ପେୟାର କରାହେବ, ସେତେବେଳେ ଜଣାପଡ଼ିବ ଯେ କେତେ ର୍ୟାଙ୍କ ଗଲା ବଲାଙ୍ଗିର ମେଡିକାଲ କଲେଜର କଟ୍ ଅଫ୍। ଯେତେବେଳେ ଲାଷ୍ଟ କାଉନସିଲିଂ କମ୍ପ୍ଲିଟ୍ ହେବ, ସେତେବେଳେ ଜଣାପଡ଼ିବ ବଲାଙ୍ଗିର ମେଡିକାଲ କଲେଜର 2024 ତୁଳନାରେ 2025ରେ ର୍ୟାଙ୍କ ଇନକ୍ରିଜ୍ ହେଇଛି ନା ଡିକ୍ରିଜ୍ ହେଇଛି, କମ୍ପ୍ଲିଟ୍ ଦ କାଉନସିଲିଂ ପରେ ଜଣାପଡ଼ିବ। ଏହା ଆମେ 2024 ର୍ୟାଙ୍କ ଷ୍ଟୁଡେଣ୍ଟସ୍ଙ୍କୁ ଦେଖିଲୁ। କିନ୍ତୁ ଆମେ ଆଶା କରୁଛୁ ଏକ୍ଜାମ୍ର ପ୍ୟାଟର୍ନକୁ ଦେଖି, ଏକ୍ଜାମ୍ର ସିଷ୍ଟମ୍କୁ ଦେଖି 2024 ତୁଳନାରେ 2025ରେ ନିଟ୍ର ର୍ୟାଙ୍କ ଟିକେ ଡାଉନ୍ ହେଇପାରେ, କଟ୍ ଅଫ୍ ଡାଉନ୍ ହେଇପାରେ। ଓଡ଼ିଶାର government cut off, private cut off, ସବୁ କଟ୍ ଅଫ୍ ଟିକେ ଡାଉନ୍ ହେଇପାରେ। ଆମେ ଆଶା କରୁଛୁ ଯଦି କଟ୍ ଅଫ୍ ଡାଉନ୍ ହେଲା, ଯେଉଁ ଏକ୍ଜାମ୍ ପାଟର୍ନ ଚେଞ୍ଜ କରାହେଇଛି, ତାହେଲେ ଆମର ଓଡ଼ିଶାର ଅଲ୍ ନିଟ୍ ଆସ୍ପିରାଣ୍ଟଙ୍କ ପାଇଁ ଏ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ହେବ। କାରଣ ଯେତେ ହାଇ ମାର୍କ ଯିବ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସେତେ ପେନାଲ୍ଟି ପେନଫୁଲ୍ ହେଇଯିବ। ତ ଯେତେ ଟିକେ ଟିକେ କମ୍ ମାର୍କ ଯିବ, ଷ୍ଟୁଡେଣ୍ଟସ୍ଙ୍କର ଇଣ୍ଟରେଷ୍ଟ ବଢ଼ିବ ମେଡ଼ିକାଲ ଲାଇନ୍ରେ ଅଧିକ ପ୍ରିପାରେସନ୍ କରିବା ପାଇଁ କିମ୍ବା ମେଡ଼ିକାଲ ଲାଇନ୍ରେ ଆସିବା ପାଇଁ। ବହୁତ ବର୍ତ୍ତମାନ ଆହୁରି କମ୍ ସମୟ ରହିଲା। ଏଇ କମ୍ ସମୟ ଭିତରେ ଷ୍ଟୁଡେଣ୍ଟସ୍ ମାନେ ପ୍ରାକ୍ଟିସ୍କୁ ଅଧିକା ଇମ୍ପୋର୍ଟାଣ୍ଟ ଦିଅ। ଯେତେ ତୁମର ରିଭିଜନ୍ କରିବାର ଅଛି ତୁମେ ରିଭିଜନ୍ କର। ଯାହା ଯେଉଁ ଟପିକ୍ରେ ତୁମର ୱିକ୍ ଅଛି, ସେ ୱିକ୍ ଜୋନ୍କୁ ଭଲ ଭାବରେ ତୁମେ ଟିକେ ଦେଖ। ସବୁବେଳେ ତୁମେ ଆଭଏଡ଼ କର କେମିତି ନେଗେଟିଭ୍ ମାର୍କିଂ ଆଭଏଡ଼ କରିବ, କାରଣ ତୁମେ ଯେତେ ନେଗେଟିଭ୍ କରିବ ସେତିକି ତୁମକୁ ର୍ୟାଙ୍କ ତଳକୁ ତଳକୁ ଖସି ଆସିବ। ଯେଉଁ କ୍ୱେଶ୍ଚନ୍ ତୁମକୁ ଆସୁଛି, ଲାଗୁଛି ତୁମକୁ କରେକ୍ଟ ଅଛି, ଫିଲ୍ ହେଉଛି ତୁମକୁ 100% ଆନ୍ସର୍ କରେକ୍ଟ, ସେ କ୍ୱେଶ୍ଚନ୍ସ କେବଳ ଆନ୍ସର୍ ଦିଅ। ଯେଉଁ କ୍ୱେଶ୍ଚନ୍ସ ଉପରେ ତୁମର ଡାଉଟ୍ ହେଉଛି, କନଫ୍ୟୁଜ୍ ହେଉଛ, ସେ କ୍ୱେଶ୍ଚନ୍ସକୁ ସ୍କିପ୍ କରିବା ପାଇଁ ଟ୍ରାଏ କର। କାରଣ ବର୍ତ୍ତମାନ ମ୍ୟାକ୍ସିମମ୍ କୋଚିଂ ମାନଙ୍କର ତୁମେ ମଧ୍ୟ ଏକ୍ଜାମ୍ ଦେଉଥିବ, ମକ୍ ଟେଷ୍ଟ ଦେଉଥିବ, ସେଠି ତୁମର ଯାହା ପରଫର୍ମାନ୍ସ ଆସିଲା ସେ ପରଫର୍ମାନ୍ସ ତୁମେ ଆକ୍ସେପ୍ଟ କର। ପରଫର୍ମାନ୍ସ କମିଯାଉଛି ବୋଲି ତୁମେ ଆଦୌ ୱରିଡ୍ ହୁଅ ନାହିଁ, ମାଇଣ୍ଡ ନେଗେଟିଭ୍ ଥିଙ୍କିଂ କିଛି ଆଣ ନାହିଁ, ସବୁବେଳେ ପଜିଟିଭ୍ ରଖ। ଦେଖ, ତୁମକୁ ପଜିଟିଭ୍ ଥିଙ୍କିଂ ଆଣ୍ଡ ତୁମର ସେଲ୍ଫ କନଫିଡେନ୍ସ ତୁମକୁ NEET exam better better performance କରିବା ପାଇଁ ବହୁତ ହେଲ୍ପ କରିବ। ତା ସହିତ ଏଇ କମ୍ ସମୟ ଭିତରେ ଯେଉଁମାନେ ପାଖାପାଖି ଅନଲାଇନ୍ କୋଚିଂ ନେଉଥିଲେ, ଘରେ କୋଚିଂ ନେଉଥିବ, OMR practice ସହିତ ଟିକେ ଆକ୍ୱେଣ୍ଟେଡ଼ ରୁହ। OMR practice ଯେତେ ତୁମେ ଅଧିକରୁ ଅଧିକା କରିବ, ବବଲିଂ କରିବ, ତୁମକୁ ଏକ୍ଜାମ୍ରେ ପ୍ରାକ୍ଟିସ୍ ରହିବ, ତୁମେ କମ୍ ସମୟ ଭିତରେ 180 କ୍ୱେଶ୍ଚନ୍ସକୁ ତୁମେ ବବଲିଂ କରିପାରିବ। ତା ସହିତ ବହୁତ କମ୍ ଦିନ ରହିଲା, ତୁମେ ହେଲ୍ଥର ମଧ୍ୟ ଟିକେ କେୟାର ନିଅ। ଯଦି ତୁମକୁ ହେଲ୍ଥ ଠିକ୍ ଥିବ, ତୁମେ ଏକ୍ଜାମ୍ରେ ବେଟର୍ ମଧ୍ୟ ପରଫର୍ମାନ୍ସ କରିପାରିବ।
କିଛି ପ୍ୟାରେଣ୍ଟସଙ୍କର, ଷ୍ଟୁଡେଣ୍ଟସଙ୍କର କ୍ୱେଶ୍ଚିନ୍ ଥିଲା ଯେ ଆଗରୁ ବର୍ତ୍ତମାନ କିଛି ବିଫୋର୍ ନିଟ୍ ଏକ୍ଜାମରୁ କିଛି ବୁକିଂ ହେଉଛି କି ମେଡ଼ିକାଲ କଲେଜ ମାନଙ୍କରେ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ, ଡିମ୍ଡ ୟୁନିଭର୍ସିଟିର ହେଉ, କିଛି ବୁକିଂ ହେଉଛି କି? ବିଫୋର୍ ରେଜଲ୍ଟ କେଉଁଠି ବୁକିଂ ହେବ ନାହିଁ, କୌଣସି ମେଡ଼ିକାଲ କଲେଜ ବୁକିଂ ହେବ ନାହିଁ। ରେଜଲ୍ଟ ବାହାରିଲା ପୂର୍ବରୁ କୌଣସି ମେଡ଼ିକାଲ କଲେଜ ମାନେ ମଧ୍ୟ ଡାଇରେକ୍ଟ ବୁକିଂ ନେବେ ନାହିଁ, କାରଣ ଯେଉଁ MBBS କୋର୍ସରେ ଅଲ୍ ଓଭର୍ ଇଣ୍ଡିଆରେ ଚାହେ ଗଭର୍ଣ୍ଣମେଣ୍ଟର ହେଉ, ପ୍ରାଇଭେଟ୍ର ହେଉ, ଆଡ଼ମିସନ୍ସ ହେଉଛି ର୍ୟାଙ୍କ ବେସିସ୍ରେ, କାଉନସିଲିଂ ମାଧ୍ୟମରେ ଆଡ଼ମିସନ୍ ହେଉଛି। ଯେତେବେଳେ ଏକ୍ଜାମ୍ କମ୍ପ୍ଲିଟ୍ ହେଇନାହିଁ, ରେଜଲ୍ଟ ବାହାରି ନାହିଁ, ର୍ୟାଙ୍କ ଜଣାପଡ଼ୁନାହିଁ, ସେଠି କେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ତ କୌଣସି ମେଡ଼ିକାଲ କଲେଜ, ଚାହେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, କୌଣସି ମେଡ଼ିକାଲ କଲେଜକୁ ଡାଇରେକ୍ଟ MBBS କୋର୍ସରେ ଆଡ଼ମିସନ୍ ନେବା ପାଇଁ ପରମିସନ୍ ମଧ୍ୟ ଦିଆଯାଏ ନାହିଁ। ସେଥିପାଇଁ ଦୁଇ ଦୁଇଟି କାଉନସିଲିଂ ଅଥରିଟି ଅଛନ୍ତି। ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି, ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟି। ସେଥିପାଇଁ ଆଗରୁ ବୁକିଂ ହେଉନାହିଁ, ତ ପ୍ୟାରେଣ୍ଟସ୍ ମାନେ ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ ମଧ୍ୟ କମୁଛି, ତାହେଲେ ଆପଣଙ୍କୁ ମଧ୍ୟ ସିଟ୍ ମିଳିପାରିବ। ଯଦି ଷ୍ଟୁଡେଣ୍ଟସ୍ କ୍ୱାଲିଫାଇଡ଼ରୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ମଧ୍ୟ ଆପଣ ସିଟ୍ ପାଇପାରିବେ। କାଉନସିଲିଂ ମାଧ୍ୟମରେ ଆପଣ ସିଟ୍ ପାଇପାରିବେ। ଆଗରୁ ବୁକିଂ କରିବାର କୌଣସି ଆବଶ୍ୟକ ନାହିଁ। ଆଗରୁ ଆପଣ ବୁକିଂ କରିଥିବେ, ଯଦି ସେ କଲେଜର କଟଅଫ୍ ହେଇଗଲା, ତାହେଲେ ସେ କଲେଜରେ ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ କମ୍ ହେଇଯିବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ପିଲା କୁହନ୍ତୁ, ଏକ୍ଜାମ୍ ଦିଅନ୍ତୁ, ବେଟର୍ ଟୁ ବେଟର୍ ପରଫର୍ମାନ୍ସ କରନ୍ତୁ। ଯାହା ମାର୍କ ଆସୁଛି, ଆମେ ମାର୍କ ବେସିସ୍ରେ କ'ଣ କ'ଣ ଫ୍ୟାସିଲିଟି ହେଇପାରିବ ଏକ୍ଜାମ୍ ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସବୁ ଦେବୁ। ରେଜଲ୍ଟ ଯେତେବେଳେ ପବ୍ଲିଶ ହେଇସାରିବ, କେଉଁ ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ କେଉଁଠି ସିଟ୍ ମିଳିଯିବାର ପସିବିଲିଟି ହେବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୋଟେ ଗୋଟେ ଭିଡ଼ିଓ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବୁ। ଷ୍ଟୁଡେଣ୍ଟସ୍ ଜାଣିପାରିବେ ଯେ ତାଙ୍କ ମାର୍କ ବେସିସ୍ରେ ତାଙ୍କ ପାଇଁ ପସିବିଲିଟି କ'ଣ ଅଛି। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଆମର କାଉନସିଲ୍ ଗାଇଡେନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଆମର କିଛି ହେଲ୍ପ ନେବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି। ଆମ ସହିତ ମଧ୍ୟ ଚାହିଁଲେ ତୁମେ ଯୋଗାଯୋଗ କରିପାରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କଲେଜ ସହିତ। ଜୟ ଜଗନ୍ନାଥ, ନମସ୍କାର।